ଗୋବିନ୍ଦ, ମୋ କଥା ଶୁଣ, ତମେ ଇଏ କ'ଣ କରୁଛ?
ପ୍ଲିଜ୍ ଆନି, ତମ ସହିତ କଥା ହେବା ତ ଦୂର କଥା, ମତେ ତମ ଚେହେରା ଦେଖିଲେ ବି ରାଗ ଲାଗୁଛି। ଦୟା କରିକି ତମେ ଏଠୁ ଚାଲିଯାଅ, କିଛି କହିବା ଦରକାର ନାହିଁ। ଆଜି ରାତି ମୁଁ ଏଇଠି ଶୋଇଯିବି।
ଦେଖ ଗୋବିନ୍ଦ, ତମେ ଏମିତି ଜିଦ୍ କରନି। ଦେଖ, ତମେ ଏଇଠି ଶୋଇଲେ ରାତିରେ ତମକୁ ବହୁତ ଥଣ୍ଡା ଲାଗିବ, ଆଉ ତାପରେ ସକାଳେ ଯଦି କିଏ ତମକୁ ଦେଖନ୍ତି ତାପରେ କ'ଣ ହବ?
ଦେଖିବାକୁ ଦିଅ, ଏଥିରେ ଅସୁବିଧା କ'ଣ? ଦେଖିଲେ ଆଟଲିଷ୍ଟ ଘରେ ସମସ୍ତେ ଜାଣି ତ ଯିବେ କି ତମେ ମୋତେ ସବୁ କ'ଣ କରିବାକୁ କହୁଛ।
ପ୍ଲିଜ ଗୋବିନ୍ଦ, ମୁଁ ତମକୁ ହାତ ଯୋଡୁଛି, ତମେ ଏମିତି କିଛି ବି କରନି।
ଦେଖ ଆନି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ତମକୁ, ତମେ ଏଇଠୁ ଦୟା କରିକି ଚାଲିଯାଅ। ଯଦି ବେଶୀ ସମୟ ରହିଲ କି ମୋ ସହିତ କଥା ହେବା ପାଇଁ ଚେଷ୍ଟା କଲ, ତାହେଲେ ମୁଁ ଏତେ ଜୋରେ ପାଟି କରିବି ଯେ ଘରେ ସମସ୍ତେ ଏଇଠି ଚାଲି ଆସିବେ। ତାପରେ ସମସ୍ତଙ୍କୁ ବୁଝଉଥିବ କି ଆମେ କାହିଁ ଝଗଡ଼ା ଲାଗିଲା, ମୁଁ କ'ଣ ପାଇଁ ରାଗିଛି।
ଦେଖନ୍ତୁ, ଦି ଝିଅଙ୍କୁ ମୁଁ ରେଡ଼ି କରିକି ନେଇ ଆସିଲି। ଏବେ ଆପଣ ତାଙ୍କର ଅଡ଼ିସନ୍ ନିଅନ୍ତୁ।
ଶୁଣ, ମୁଁ ଗୋଟେ ସ୍କ୍ରିପ୍ଟ ଲେଖିକି ଆଣିଛି ଯେଉଁଥିରେ କି ସବୁ ଡାଇଲଗ୍ ମେନସନ୍ କରାହେଇଛି, ଯେଉଁଟାକି ଗୋଟେ ଭଲ ସଂସ୍କାରୀ ବୋହୂକୁ କହିବା ଦରକାର। ମୁଁ ଥରେ ପଢ଼ି ଦେଉଛି, ତାପରେ ତମେ ସ୍କ୍ରିପ୍ଟ ଭଲସେ ପଢ଼ିବ, ତାପରେ ଯାଇ ଆକ୍ଟିଂ କରିବ। ଦେଖ ଗୋବିନ୍ଦା, ମୁଁ ହେଉଛି ତମ ସ୍ତ୍ରୀ, ଆଉ ତା ସାଙ୍ଗକୁ ଏ ଘରର ବୋହୂ ମଧ୍ୟ। ତେଣୁ ଏ ଘର ପରିବାର ଲୋକଙ୍କ ପାଇଁ ମୋର କିଛିଟା କର୍ତ୍ତବ୍ୟ ଅଛି। ତ ମୋତେ କିଏ ପସନ୍ଦ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଏ ଘର ପାଇଁ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି।
ଆରେ ନିଶା ମ୍ୟାଡ଼ାମ, କ'ଣ ହେଲା? ଆପଣ ଏମିତି ହଠାତ୍ ଅଟକି ଗଲେ କାହିଁକି? ଆଗକୁ ବଢ଼ନ୍ତୁ।
ଆରେ, ଏସବୁ ମୋ ଲେଖା ନୁହଁ, ଏସବୁ କେମିତି ହେଲା? ଆକୁ ଚେଞ୍ଜ କିଏ କଲା?
ହଁ, ମୁଁ ଏଥିରେ ଡାଇଲଗ୍ ଚେଞ୍ଜ କରିଛି।
ତୁ ଚେଞ୍ଜ କରିଦେଇଛୁ? ହେଲେ କାହିଁକି ଦେବ କି?
ମୋତେ ଏଥିରେ କିଛିଟା ଲାଇନ୍ ଭଲ ଲାଗିଲାନି, ସେଇଥିପାଇଁ ମୁଁ ଏଥିରେ କିଛି ନୂଆ ଲାଇନ୍ ଆଡ଼୍ କରିଦେଇଛି।
ଆଚ୍ଛା, ତୁ ତାହେଲେ ଚେଞ୍ଜ କରିଛୁ, ତାମାନେ ତୁ ନିଜକୁ ଗୋଟେ ରାଇଟର ବୋଲି ଭାବିଲୁଣି, ନାଇଁ?
ନାଇଁ ନାଇଁ, ସେମିତି କିଛି ନାହିଁ। ବାସ୍ ମୁଁ ଏତିକି ଜାଣିଛି ଯେ ମୁଁ ଆପଣଙ୍କଠୁ ତ ଭଲ ଲେଖିପାରେ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ଯେ ମୁଁ ଭଲ ଲେଖିପାରେନି?
ହଁ, ସେମିତି କିଛି ଭାବିପାରନ୍ତି।
ଏ ଦେବକୀ ଭାଉଜ, ନିଶା ମ୍ୟାଡ଼ାମ, ଏ ରୁହନ୍ତୁ। ଆପଣଙ୍କ ଦି ଜଣଙ୍କ ଭିତରେ କ'ଣ ଝଗଡ଼ା ଚାଲିଛି ଯେ? ଆମେ ଏଠି କ'ଣ ପାଇଁ ଆଇଛେ? ଆମେ ଆଇଛେ ଏମାନଙ୍କର ଅଡ଼ିସନ୍ ନେବା। ସ୍କ୍ରିପ୍ଟ ଯାହା ହଉ, ସେ ଯାହା କୁହନ୍ତୁ, ଆମର ଦେଖିବାର ଅଛି ଏଙ୍କର ଅଭିନୟଟା କେମିତି ହଉଛି। ଓ, ଆପଣ ସ୍କ୍ରିପ୍ଟରେ ଲାଗିଛନ୍ତି କ'ଣ? ମୁଁ ଏବେ ଠିକ୍ କହିଲି ତ?
ଆଚ୍ଛା, ଏବେ ତମେ ଡାଇଲଗ୍ କୁହ।
ନାଇଁ ନାଇଁ, ତମେ ଏଇଟା ଏମିତି ନୁହେଁ, ମୁଁ ଯେମିତି କହୁଛି ସେମିତି କୁହ।
ଏବେ କୁହନ୍ତୁ, ମୋ ସିଲେକ୍ସନଟା ଆପଣଙ୍କୁ କେମିତି ଲାଗିଲା?
ହଁ ହଁ, ଟିକେ ବାହାରକୁ ଚାଲୁନ, ଆମେମାନେ କହୁଛୁ।
ଆନିର ଭବିଷ୍ୟତରେ କ'ଣ ଲେଖା ଅଛି?
ଆନିର ଜାତକ ଦେଖି ମୁଁ ଭଲ ଭାବରେ କିଛି କହିପାରିବିନି। ଏଇଥିପାଇଁ ମୋତେ ତାଙ୍କର ହାତର ରେଖା ଦେଖିବାକୁ ପଡ଼ିବ।
ୟା ମାନେ କ'ଣ କେବଳ ଜାତକ ଦେଖି ତା କଥା କହିପାରିବେନି?
ଏମିତି ତ ଜାତକରେ ସବୁକିଛି ଜଣାପଡ଼ିଯାଏ, କିନ୍ତୁ ଆନିର ଗ୍ରହର ଲକ୍ଷଣରେ କିଛି ଠିକ୍ ଜଣାପଡ଼ୁନାହିଁ। ସେଇଥିପାଇଁ ମୋତେ ତାଙ୍କ ହାତର ରେଖା ଦେଖିବାକୁ ପଡ଼ିବ।
ହେଲେ ମୁଁ ତାକୁ ଏଥିପାଇଁ କେମିତି ରାଜି କରେଇବି?
ସେଇଟା ତ ଆପଣଙ୍କ ଉପରେ ନିର୍ଭର କରୁଛି, କାହିଁକି ନା ତାଙ୍କ ଭବିଷ୍ୟତ କଥା ଜାଣିବାକୁ ହେଲେ ତାଙ୍କୁ ଯେମିତି ହେଲେ ରାଜି କରିବାକୁ ପଡ଼ିବ। ମୋତେ ଆଉ ଜଣଙ୍କ ପାଖକୁ ଯିବାକୁ ପଡ଼ିବ।
ଆରେ ରୋହନ, କ'ଣ ହେଇଛି? ତମେ କିଛି ଚିନ୍ତାରେ ଥିଲା ଭଳି ଲାଗୁଛ।
ଖୁଡ଼ି, ମୋର ତମକୁ କିଛି ଗୋଟେ କଥା କହିବାର ଥିଲା, ହେଲେ କେମିତି କହିବି ସେ କଥା ମୁଁ ଜାଣିପାରୁନି।
ଦେଖ ରୋହନ, ଯାହା ବି ହେଇଛି ସେଇଟା ମୋତେ ସିଧା ସିଧା ଖୋଲି କୁହ।
ଖୁଡ଼ି, କାଲି ରାତିରେ ଗୋବିନ୍ଦା ଏଇଠି ଶୋଇଥିଲା ସୋଫା ଉପରେ।
ହେଲେ ତମେ ଏସବୁ କେତେବେଳେ ଦେଖିଲ?
ମୁଁ ଯେତେବେଳେ ମୋ ରୁମ୍ରୁ ଆସିକି ହଲ୍ରେ ପହଞ୍ଚିଲି ତ ଦେଖିଲା ବେଳକୁ ସେଠି ସୋଫା ଉପରେ ଶୋଇଛି।
ତମେ ତାହେଲେ ଏକଥା ତାକୁ ପଚାରିଲନି କ'ଣ ପାଇଁ?
ସେ କଥା ମୁଁ ତାକୁ ପଚାରିଲି ଖୁଡ଼ି, ହେଲେ ସିଏ ମୋତେ କିଛି ବି କହିଲାନି। ଖୁଡ଼ି, ତମେ ଟିକେ ଆନିକୁ ପଚାରିଲ, ମୋତେ ଲାଗୁଛି ସେମାନଙ୍କ ଭିତରେ କିଛି ଗୋଟେ ଝଗଡ଼ା ହେଇଛି କି କ'ଣ।
ହେଲେ ଆନି ତ ଏବେ ଘରେ ନାହିଁ।
ଆନି ଘରେ ନାହାନ୍ତି? ତାହେଲେ ଗଲେ କୁଆଡ଼େ?
ହେ ଭଗବାନ, ହୁଏତ ଏଇଟା ମୋର ଶେଷ ଦର୍ଶନ, କାହିଁକି ନା ଏଇ କିଛି ଦିନ ଭିତରେ ମୋର ଅପରେସନ୍ ହେବା ପାଇଁ ଯାଉଛି। ଅପରେସନ୍ ପାଇଁ ତ ମୁଁ ହସ୍ପିଟାଲକୁ ଯିବି ମୁଁ ଜାଣିଛି, ହେଲେ ତାପରେ ପୁଣି ଥରେ ଘରକୁ ଫେରିବି କି ନାହିଁ ସେ କଥା ମୁଁ କହିପାରିବିନି। ବାବା, ମୁଁ ତମ ପାଖରେ ଏତିକି ଅନୁରୋଧ କରୁଛି ଯେ ତମେ ମୀରା ଆଉ ଗୋବିନ୍ଦାଙ୍କର ବାହାଘର କରେଇଦିଅ, ଯେମିତି ମୋ ଅପରେସନ୍ ଦିନ ମୀରା ଆଉ ଗୋବିନ୍ଦାଙ୍କର ବାହାଘର ହେଇଯାଉ। ମତେ ଖାଲି ଏତିକି ଦୟା କର ଭଗବାନ, ଏତିକି ଦୟା କର। ମୁଁ ଆଉ ତମକୁ କିଛି ବି ମାଗିବିନି, କିଛି ବି ନୁହଁ।
ଗୋବିନ୍ଦା, କ'ଣ ହେଇଛି? ମୋତେ ଲାଗୁଛି ମୀରା ଆଉ ତୁମ ବାହାଘର ପାଇଁ ତୁମେ ଟେନସନ୍ରେ ଅଛ, ସେ ନା?
ଭିକି, ପ୍ରଥମ କଥା ହେଲା ମୁଁ ଆଉ ଗୋଟେ ବାହା ହେବା ପାଇଁ ଚାହୁଁନି, କିନ୍ତୁ ଆନିଙ୍କ ମୁଣ୍ଡରେ ଏ କଥାଟା ପୁରାପୁରି ବସିଯାଇଛି। ତାଙ୍କୁ ଯେତେ ବୁଝେଇଲେ ସେ ଜମା ବୁଝୁନାହାନ୍ତି। ଆଉ ତା ଉପରେ ତାଙ୍କର ଆଉ ଗୋଟେ ଜିଦ୍ଦି କି ଯେଉଁଦିନ ତାଙ୍କ ଅପରେସନ୍ ହେବ ସେଦିନ ତାଙ୍କ ସହିତ କେହି ଯିବେନି, ଆଉ ସେଇ ସମୟରେ ମୋର ଆଉ ମୀରାର ବାହାଘର ହେବା ଦରକାର। ତମେ ହିଁ କୁହ ଭିକି, ଏଇଟା କେମିତି ପସିବୁଲ୍? ଆନିଙ୍କ ଦେହ ଭଲ ହେବା ଉପରେ ମୋର ଦ୍ୱିତୀୟ ବାହାଘରଟା ନିର୍ଭର କରୁଛି, ଆଉ ମୋର ପୁରା ବିଶ୍ୱାସ ଅଛି କି ଆନିଙ୍କ ଅପରେସନ୍ ପରେ ସେ ପୁରା ଭଲ ହେଇଯିବେ। ଆଉ ଯଦି ଆନି ଭଲ ହେଇଯିବେ ତାହେଲେ ମୋର ମୀରାଙ୍କ ସହିତ ବାହା ହେବା କ'ଣ ଦରକାର ଭିକି, ତମେ ନିଜେ କୁହ।
ଓ, ତାହେଲେ ସେଇଥିପାଇଁ ତମେ କାଲି ରାତିରେ ସୋଫା ଉପରେ ଶୋଇଥିଲ, ଏଇଆ ନା? ଆଚ୍ଛା, ଅପରେସନ୍ କେବେ ହେଉଛି?
ମୁଁ ଡକ୍ଟରଙ୍କ ସହିତ କଥା ହେଇଛି, ସିଏ କହିଛନ୍ତି ଅପରେସନ୍ ଏଇ 2-3 ଦିନ ଭିତରେ ହେଇଯିବ।
ଆଚ୍ଛା ଗୋବିନ୍ଦା, ତମେ ବିଲକୁଲ ଟେନସନ୍ ନିଅନି। ଆନି ମୁଣ୍ଡରୁ ସେ ବାହାଘର କଥାଟା ମୁଁ ବାହାର କରିଦେବି।
ଆନିଙ୍କ ମୁଣ୍ଡରୁ ବାହାଘର କଥା ବାହାର କରିଦେବ? ହେଲେ କେମିତି?
କେମିତି ବାହାର କରିବି ସେଇଟା ତ ଜାଣିନି, କିନ୍ତୁ I M sure କିଛି ନା କିଛି ଗୋଟେ କରିକି ଆନି ମୁଣ୍ଡରୁ ସେ ବାହାଘର ଚିନ୍ତାଟା ମୁଁ ନିଶ୍ଚୟ ବାହାର କରିଦେବି।
ଆଚ୍ଛା ଏ ନିଶାମଣି, ମୋତେ ଲାଗୁଛି ବୋଧେ ଅଡ଼ିସନଟା ଭଲରେ ଭଲରେ ହେଇପାରିଲା ନାହିଁ।
ନାଇଁ ନାଇଁ, ଅଡ଼ିସନ୍ ତ ବହୁତ ଭଲରେ ହେଲା।
ଶୁଣ, ମିଛ ନ କହି ଯାହା ଯାହା ସବୁ ହେଇଛି ସତ କଥା ଗୁଡ଼ିକ ମୋତେ କୁହ।
ତମକୁ ବହୁତ ସହଜ ଲାଗୁଛି ନାଇଁ?
ସତରେ ନିଶାମଣି, ଯାହା କୁହ ପଛେ ବିକାଶ ତାରି ଭଳିଆ ସବୁ ଝିଅ ଗୁଡ଼ାକୁ ଠିକ କରିଦେଲା। ବେକାର ଏଇଟା ଯେମିତି ବେକାର, ସେଗୁଡ଼ା ସବୁ ବେକାର, କୌଣସି କାମରେ ସେଗୁଡ଼ା ଆସିବେ ନାହିଁ।
ତମେ ତ ଏମିତି ହସୁଛ ଯେମିତି ତମେ ବହୁତ ଭଲ ପ୍ଲାନ୍ କରିଛ ଆଉ ସେଥିରେ କେବେ ବି ତମେ ଫେଲ୍ ମାରିବନି।
ହଁ, ମୋ ପ୍ଲାନିଂ ତ ଚାଲିଛି, ଖାଲି ଟିକେ ଅପେକ୍ଷା କର, ସବୁ ଆପେ ଆପେ ବୁଝିଯିବ।
ହଁ, ତମକୁ ବାହା ହେଲା ପରେ ମୋ ଭାଗ୍ୟରେ କେବଳ ଅପେକ୍ଷା ହିଁ ଲେଖା ହେଇଛି, ଆଉ କିଛି ବି ନୁହଁ।
କ'ଣ କହିଲ, କ'ଣ କହିଲ?
ନାଇଁ, ମୁଁ କ'ଣ ପଚାରୁଥିଲି କି ତମର ଏଇ ଯେଉଁ ପ୍ଲାନ୍ ସେଟା କେବେ କାମରେ ଲଗେଇବ?
ତମେ ବ୍ୟସ୍ତ ହୁଅନି, ତମକୁ ଖୁବ୍ ଶୀଘ୍ର ଗୋବିନ୍ଦାର ମରିବା ଖବରଟା ମିଳିଯିବ।
ମୋତେ ସମସ୍ତଙ୍କୁ କିଛି କହିବାର ଅଛି।
କ'ଣ ହେଲା ଗୋବିନ୍ଦା?
ବାପା, ଖାଇବା ଆଗରୁ ମୋତେ ସମସ୍ତଙ୍କୁ ଗୋଟେ କଥା କହିବାର ଅଛି।
ଗୋବିନ୍ଦ ଆଉ ବାହାଘର କଥା କହିବା ପାଇଁ ଚାହୁଁନାହାନ୍ତି ତ? ନାଇଁ ନାଇଁ ନାଇଁ, ମୋତେ କିଛି ବି କରିକି ତାଙ୍କୁ ଅଟକାଇବା ପାଇଁ ପଡ଼ିବ। ଦେଖ ଗୋବିନ୍ଦା, ଆମେ ପରେ ଏସବୁ ବିଷୟରେ କଥା ହେଇପାରିବା। ପ୍ଲିଜ୍ ଏବେ ସମସ୍ତଙ୍କୁ ଟିକେ ଖାଇବା ପାଇଁ ଦିଅ।
ନାଇଁ ଆନି, ମୋତେ ଏ କଥା ବହୁତ ଜଲ୍ଦି କ୍ଲିୟର କରିବାର ଅଛି, ମୁଁ ଅପେକ୍ଷା କରିପାରିବିନି।
ଦେ ଗୋବିନ୍ଦା, ତୋର ଆଉ ଆନି ଭିତରେ ଯଦି କିଛି ଝଗଡ଼ା ହେଇଛି ତାହେଲେ ସେଇଟା ସମସ୍ତଙ୍କ ସାମ୍ନାରେ କହିବା କିଛି ଦରକାର ନାହିଁ। ତୁ ତାକୁ ନେଇକି ଯାଇକି ପର୍ସନାଲ ସେଇଟା ସଲ୍ଭ କର।
ହଁ ଗୋବିନ୍ଦା, ତମମାନଙ୍କର ପର୍ସନାଲ ମ୍ୟାଟର ଏଇ ଟାଇମ୍ରେ ଡିସ୍କସନ୍ ନ କରିବାଟା ବେଟର୍ ହେବ।
ମୋର ବି କହିବା କଥା ସେୟା, ଯଦି କିଛି ହେଇଛି ସେଟା ତମେ ଦି ଜଣ ପରସ୍ପର ସାଙ୍ଗେ କଥାବାର୍ତ୍ତା ହେଇକି ସଲ୍ଭ କର।
ନାଇଁ ବାପା, ଏଇଟା ମୋର କିଛି ପର୍ସନାଲ ମ୍ୟାଟର ନୁହଁ। ଆଉ ସେମିତି ଦେଖିବାକୁ ଗଲେ ଆମ ଭିତରେ ଆଉ କିଛି ପର୍ସନାଲ ନାହିଁ।
ମୋ ଜାଣିବାରେ ତମେ କାଲି ରାତିରେ ସୋଫା ଉପରେ ଶୋଇଥିଲ, ସେଇ କଥା କହିବାକୁ ଯାଉନ ତ?
ନାଇଁ ଭାଉଜ, ଏଇଟା ସେ ବିଷୟରେ କିଛି ବି ନୁହଁ।
ତାହେଲେ କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ବୁଝିପାରୁନି ଏ କଥାଟା ମୁଁ ସମସ୍ତଙ୍କ ଆଗରେ କେମିତି କହିବି। ହେଇପାରେ ମୁଁ କହିସାରିଲା ପରେ ତମେମାନେ କେହି ବି ଏ କଥାରେ ରାଜି ନ ହେଇପାର। ରାଜି ତ ମୁଁ ବି ନୁହଁ, କିନ୍ତୁ କ'ଣ କରିବି, ମୋ ହାତ ବନ୍ଧା। ସେଇଥିପାଇଁ ବାଧ୍ୟ ହୋଇକି ମୋତେ ଏଇ କଥାଟା ସମସ୍ତଙ୍କୁ କହିବାକୁ ପଡ଼ିବ।
ଦେଖ ଗୋବିନ୍ଦା, ତତେ ଯାହା କହିବାର ଅଛି ସିଧା ସିଧା କହ।
ମୁଁ ମୀରାଙ୍କୁ ବାହା ହେବା ପାଇଁ ପ୍ରସ୍ତୁତ ଅଛି।
Thank you Gobinda, thank you so much. ମୁଁ ତ କେବେ ବି ଭାବିନଥିଲି ଯେ ତମେ ମୋ କଥାରେ ରାଜି ହେଇଯିବ।
ଆଚ୍ଛା, ତା ମାନେ ତମେ ମାନିନେଲ ଯେ ଆନି ଆଉ ବଞ୍ଚିବେନି, ଆଉ ସେଇଥିପାଇଁ ତମେ ମୀରାକୁ ବାହା ହେବା ପାଇଁ ରାଜି ହେଇଗଲ? କିନ୍ତୁ ତମେ ମୋର ଗୋଟେ କଥା ମନେ ରଖ, ତମେ ବହୁତ ଭୁଲ କରୁଛ। ହଁ, ତମେ ଜମା ବି ଠିକ କରୁନ। ଦେଖ ଆନି, ମୁଁ ବୁଝିପାରୁଛି ଯେ ତମେ ଏସବୁ ଗୋବିନ୍ଦାଙ୍କ ଭଲ ପାଇଁ କହୁଛ, କିନ୍ତୁ ଏସବୁ ଜମା ବି ଠିକ ନୁହେଁ ଆନି, ଜମା ବି ଠିକ ନୁହେଁ। ମୁଁ ତମକୁ ହାତ ଯୋଡୁଛି ଆନି, ଏ ବାହାଘର କେବଳ ତମେ ଅଟକେଇ ପାରିବ। ପ୍ଲିଜ ଆନି, ଏ ବାହାଘର କେବଳ ତମେ ଅଟକେଇ ପାରିବ।
ଆଉ ଲୋକ କ'ଣ କହିବେ ସେ ବିଷୟରେ ଚିନ୍ତା କରିଛୁ ନା ନାଇଁ? ସମସ୍ତେ ତ ଗୋବିନ୍ଦାକୁ ହିଁ ଦୋଷ ଦେବେ। ସେମାନେ ଭାବିବେ ଆନି ମରିବା ଯାଏ ସେ ଅପେକ୍ଷା କରିଥିଲା, ଆଉ ତାପରେ ପରେ ଆଉ ଗୋଟେ ଝିଅକୁ ବାହା ହେଇଗଲା।
ସେତିକି ନୁହେଁ, ଆରେ ୟା ଦ୍ୱାରା ଗଜେନ୍ଦ୍ରର ଇମେଜଟା ଆହୁରି ଖରାପ ହେଇଯିବ। ହଁ।
ଦେଖ ଆନି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ଗୋଟେ ନିଷ୍ପତ୍ତିରେ ଗୋବିନ୍ଦାଙ୍କର ଆଉ ଦାଦାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ।
ଶୁଣାନି, ମୋ କଥା ମାନ, ତୁ ଗୋବିନ୍ଦାକୁ ଏମିତି କିଛି ବି କରିବା ପାଇଁ ବାଧ୍ୟ କରନି।
ବନ୍ଦ କର, ଦୟା କରିକି ଏସବୁ କଥାବାର୍ତ୍ତା ବନ୍ଦ କର। ଯାହାକୁ ଯାହା କହିବାର ଅଛି ମୋତେ କୁହ। ମୁଁ ମାନୁଛି ଦ୍ୱିତୀୟ ବାହାଘର କଥା ଆନି ମୋତେ କହିଥିଲେ, କିନ୍ତୁ ବାହା ହେବା କି ନ ହେବା ସେଇଟା କମ୍ପ୍ଲିଟଲି ମୋ ଉପରେ ନିର୍ଭର କରୁଥିଲା। ତା ଛଡ଼ା ଦ୍ୱିତୀୟ ବାହାଘର ନିଷ୍ପତ୍ତି ଆନି ଅଲରେଡ଼ି ନେଇସାରିଛନ୍ତି, ତ ଦୟା କରିକି ଆଉ ସେ ବିଷୟରେ କାହାକୁ ଆନିଙ୍କୁ ବୁଝିବା ଦରକାର ନାହିଁ। ମୋତେ ଯାହା କହିବାର ଥିଲା ମୁଁ କହିଦେଲି। ମୁଁ ମାନୁଛି ମୋ ଦ୍ୱିତୀୟ ବାହାଘର କଥା ଶୁଣିକି କାହାକୁ ଭଲ ଲାଗିଲାନି, ନାହିଁ ଏ ବିଷୟରେ କିଏ ରାଜି ଅଛ। ରାଜି ତ ମୁଁ ବି ନାହିଁ, କିନ୍ତୁ କ'ଣ କରିବା, ଆମକୁ ସମସ୍ତଙ୍କୁ ଏସବୁ ଆନିଙ୍କ ଖୁସି ପାଇଁ କରିବାକୁ ପଡ଼ିବ।
Thank you Gobinda.
Thank you. ତମେ ତ thank you କ'ଣ ପାଇଁ କହୁଛ ଆନି? ଆଚ୍ଛା, ମୁଁ ଯେଉଁ ସେଇ ଡାଇନିଂରେ ବାହାଘର ପାଇଁ ହଁ କହିଦେଲି ସେଇଥିପାଇଁ?
ହଁ, ସେଥିପାଇଁ ବି thank you କହୁଛି। ହେଲେ ତା ଛଡ଼ା ଆଉ ଗୋଟେ ବି କାରଣ ଅଛି।
ଆଉ ଗୋଟେ କାରଣ? ସେଟା ପୁଣି କ'ଣ?
ମୁଁ ପାଗଳୀଙ୍କ ପରି କେତେ ଇଲୋଜିକାଲ କଥା କହୁଥିଲି, ହେଲେ ତମେ ସମସ୍ତଙ୍କ ସାମ୍ନାରେ ମୋର କେତେ ସପୋର୍ଟ କଲ।
କ'ଣ ବି ଆଉ କରିବି, ଯେବେଠୁ ତମେ ମୋତେ ଏଇ ମୁଦି ପିନ୍ଧେଇଛ ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଆଚ୍ଛା ଆନି, ତମେ ତ ଏଇ ମୁଦିର ଫାଇଦା ଉଠେଇଦେଲ, ଏବେ ମୋତେ ଏଇ ମଙ୍ଗଳସୂତ୍ରର ଫାଇଦା ଉଠେଇବା ପାଇଁ ଦିଅ।
ମାନେ?
ଆନି, ମୋତେ ତମକୁ ସେଇ ରୂପରେ ଦେଖିବାର ଅଛି ଯେଉଁ ରୂପରେ ମୁଁ ତମ ବାହାଘରର ପ୍ରଥମ ରାତିରେ ଦେଖିଥିଲି।
ଗଜି, କ'ଣ କରୁଛୁ କ'ଣ?
ନାଇଁ ଭାଇ, ଏ ପାର୍ଟି ଅଫିସର କାଗଜପତ୍ର ଗୁଡ଼ା ଟିକେ ସଜାଡ଼ୁଥିଲି, ଇଆଡ଼ୁ ସିଆଡ଼ୁ ହେଇ ପଡ଼ିଛି ତ।
ଓହୋ, ଆର ମୁଁ ସଜାଡ଼ୁଛୁ ତୋ ସାଙ୍ଗରେ।
ଆରେ ଭାଇ, କିଛି ତ ଆବଶ୍ୟକତା ନାହିଁ, ମୁଁ ହିଁ କରିଦେବି।
ଓହୋ, ଏତେ କାହିଁକି ତୁ ଚିନ୍ତା କରୁଛୁ? ମୁଁ ସଜାଡ଼ୁଛୁ ତୋ ସାଙ୍ଗରେ। ଆଜି ପାଗଟା ଭାରି ବଢ଼ିଆ ଅଛି ନାଇଁ?
ହଁ ଭାଇ, ପାଗ ଭଲ ଅଛି।
ଆରେ ହଁ, ଏଇ ପାଗ କଥାରୁ ମନେ ପଡ଼ିଲା, ଆଚ୍ଛା ଏଇ ଗୋବିନ୍ଦାର ବାହାଘରଟା ତ ଠିକ୍ ହେଇଗଲା, ଏବେ ଇଲେକ୍ସନର ପାଗ କଥା କ'ଣ କେମିତି ହବ?
ଭାଇ ବୁଝିପାରିଲେନି, ପାଗ ସହିତ ଇଲେକ୍ସନର କ'ଣ ସମ୍ପର୍କ
ଅଛି ନା? ଅଛି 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 ଅଛି। ଆରେ ପାଗଟା ସବୁ ଜାଗାରେ ଅଛି। ଆଚ୍ଛା ଇଏ ଛାଡ଼, ସେ ପାଗ କଥା ଛାଡ଼, ମୋତେ ଏବେ କହ, ଆଚ୍ଛା ଇଲେକ୍ସନରେ କାହାକୁ ଠିଆ କରିବା ପାଇଁ ତୁ ଚିନ୍ତା କଲୁ?
ଚିନ୍ତା କ'ଣ କରିବାର ଅଛି ଭାଇ, ମୁଁ ତ ପୁରା ସିଓର ଅଛି ଆନିକୁ ହିଁ ଇଲେକ୍ସନରେ ଠିଆ କରିବାକୁ ପଡ଼ିବ।
ତମେ ପୁଣି ଆନିକୁ ଇଲେକ୍ସନରେ ଠିଆ କରେଇବ?
ହଁ, କାହିଁକି, କ'ଣ ହେଇଛି? କିଛି ଭୁଲ କଥା ତ କହିନି ମୁଁ।
ଆରେ ଆଉ କିଛି ଦିନ ପରେ ଆନିର ଅପରେସନ ହେବାକୁ ଯାଉଛି, ତମେ ସେ କଥା ନ ଭାବି ତାକୁ ଇଲେକ୍ସନରେ ଠିଆ କରିବାକୁ ଯାଉଛ?
ଲକ୍ଷ୍ମୀ, ତମେ ଜମା ଚିନ୍ତା କରନି, ଦେଖିବ ଅପରେସନ୍ ସିଓର ସକ୍ସେସଫୁଲ୍ ହେବ।
ଏଇ ତ ଦେବକୀ ଆସିଲାଣି। ଆଚ୍ଛା ଦେବକୀ, ତୁ କହ, ଏଥର ଇଲେକ୍ସନରେ କିଏ ଠିଆ ହେବା ଉଚିତ?
ବାପା, ଆପଣ ଏକଥା ମୋତେ କାହିଁ ପଚାରୁଛନ୍ତି? ମୋତେ ଯାହା ଲାଗୁଛି ଦାଦା ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଇଏ କ'ଣ ପାଗଳି ହେଇଯାଇଛି ନା କ'ଣ? ଆରେ ହେ, ମୋତେ ଇଏ ସପୋର୍ଟ କରିବା ବଦଳରେ ଗଜେନ୍ଦ୍ର କଥାରେ କ'ଣ ରାଜି ହେଉଛି? ସତରେ ୟା ନା ଦେବକୀ ନ ହେଇ ସେ ଗୃହବେଦୀ ବିଭୀଷଣ ହେଇଥିଲେ ଭଲ ହେଇଥାନ୍ତା।
ଆପଣ ବ୍ୟସ୍ତ ହୁଅନ୍ତୁନି ଦାଦା, ଆପଣ ଯାହା ଚାହୁଁଛନ୍ତି ସବୁ ଠିକ୍ ଠିକ୍ ହେବ। କିନ୍ତୁ ଦାଦା, ଆପଣଙ୍କୁ ଯାହା ହେଲେ ବି ଜଣେ ଦୁଇ ଜଣ ତ ବ୍ୟାକଅପ୍ ରଖିବାକୁ ପଡ଼ିବ। ଯଦି ବିରୋଧୀ ଦଳ କିଛି ଅସୁବିଧା କଲେ ତାହେଲେ ଆପଣଙ୍କ ପାଇଁ ବ୍ୟାକଅପ୍ରେ ତ କେହି ଜଣେ ଥିବା ଦରକାର ନା, ନହେଲେ ତ ବିରୋଧୀ ଦଳ ଇଜିରେ ଜିତିଯିବେ।
ଆଚ୍ଛା, ବୁଝିଲି ବୁଝିଲି, ଏଇଟା ତାହେଲେ ଦେବକୀର ଗୋଟେ ଚାଲ।
କିନ୍ତୁ ଖୁଡ଼ି, ଆପଣ ଟିକେ ଦାଦାଙ୍କୁ ବୁଝେଇ ଦେବେ ଯେ ମୁଁ ଏସବୁ ଦାଦାଙ୍କ ଭଲ ପାଇଁ କହୁଥିଲି, ମୋର ସେ ଇଲେକ୍ସନ୍ ଫିଲେକ୍ସନ୍ରେ ଇଣ୍ଟରେଷ୍ଟ ନାହିଁ। କାଳେ ଦାଦା ଭାବିବେ ମୁଁ ମୋ ପାଇଁ କହୁଛି ବୋଲି, ମୋର ସେଥିରେ ଇଣ୍ଟରେଷ୍ଟ ନାହିଁ ମ।
କେବଳ ଏକଥାରେ ତୋର ନୁହଁ, ମୋର ବି ଏସବୁ କଥାରେ ମୁଣ୍ଡ ଖେଳିବାକୁ ଇଚ୍ଛା ନାହିଁ।
ତାହେଲେ ଏବେ କ'ଣ କରିବା ଖୁଡ଼ି? ମାଙ୍କ ଆଣ୍ଠୁରେ ତ ସବୁବେଳେ ଦରଜ ରହୁଛି, ଗୋଟେ ଦିନ ତ ଦୂରର କଥା, ଗୋଟେ ମିନିଟ୍ ବି ସେ ଠିଆ ହେଇପାରୁନାହାନ୍ତି। ମତେ ଯାହା ଲାଗୁଛି ବାଧ୍ୟ ହେଇକି ମତେ ହିଁ ଏସବୁ ଦାୟିତ୍ୱ ନେବାକୁ ପଡ଼ିବ।
ନାଇଁ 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 ନାଇଁ, ମୋତେ ଏ କଥା ଆଗ ନିଶାମଣିକୁ କହିବାକୁ ପଡ଼ିବ, ଆଉ ଦେବକୀଠୁ ଟିକିଏ ବଞ୍ଚିକି ରହିବାକୁ ପଡ଼ିବ, ନହେଲେ ଇଏ କେତେବେଳେ ନିଜ ଫାଇଦା ପାଇଁ ଆମକୁ ବି ଫସେଇ ଦେଇପାରେ। ରେ ଇଏ ବାବା ବିଷଧର ସର୍ପ।